ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱର ନାମ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda, JMAM। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଏହି ପ୍ରଶ୍ନର ଉତ୍ତର ଆମେ ଦେଖିବାକୁ ଯିବା। ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି କି ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି? ଆସନ୍ତୁ, ଏହି ଭିଡ଼ିଓ ଦେଖିବାକୁ ଯିବା। କଣ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି କି? ୟେସ୍, ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ବାଇବେଲ ପ୍ରକାଶ କରେ। ମାଥିଉଲିଖିତ ସୁସମାଚାର 3 ଅଧ୍ୟାୟ 17 ପଦରେ ଲେଖାଯାଏ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ସ୍ୱୟଂ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଇକି ଜଳରୁ ଉଠି ଆସୁଛନ୍ତି, ଆଉ ଯେତେବେଳେ ବାପ୍ତିସ୍ମ ନେଲା ପରେ ଜଳରୁ ଉଠି ଆସିଲା ପରେ ସ୍ୱୟଂ ପିତା ଈଶ୍ୱର କହୁଛନ୍ତି, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଯଦି ଈଶ୍ୱର ପିତା ଈଶ୍ୱର କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ମୋହର ପୁତ୍ର, ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଏବଂ ସେ ଆଉ ଥରେ ମଧ୍ୟ କହୁଛନ୍ତି, ମାଥିଉଲିଖିତ ସୁସମାଚାର 17 ଅଧ୍ୟାୟ 5 ପଦରେ ଲେଖାଯାଏ, ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା, ଆଉ ଦେଖ, ସେଇ ମେଘରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ଅର୍ଥାତ୍ ଦ୍ୱିତୀୟ ଥର ମଧ୍ୟ ପିତା ଈଶ୍ୱରଙ୍କର ବାଣୀ ଏ ପ୍ରକାର ହେଉଛି ଯେ ଏ ଆମଙ୍କ ପ୍ରିୟ ପୁତ୍ର, ଏହାଙ୍କ ଠାରେ ପରମ ସନ୍ତୋଷ। ତେଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଏହା ସ୍ୱୟଂ ପିତା ପରମେଶ୍ୱର ପ୍ରକାଶ କରୁଛନ୍ତି। ପୁଣି ସ୍ୱୟଂ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସ୍ୱୀକାର କରୁଛନ୍ତି, ସ୍ୱୟଂ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଛନ୍ତି ସେ ଈଶ୍ୱରଙ୍କ ପୁତ୍ର ବୋଲି। ଲୂକଲିଖିତ ସୁସମାଚାର 22 ଅଧ୍ୟାୟ 70 ଏବଂ 71 ଯେତେବେଳେ ଆମେ ପଢ଼ୁ, ଜାଣିବାକୁ ପାଇବୁ ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶ କରୁଛନ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ସମସ୍ତେ ପଚାରିଲେ, ତେବେ ତୁମେ କ'ଣ ଈଶ୍ୱରଙ୍କ ପୁତ୍ର? ସେ ସେମାନଙ୍କୁ କହିଲେ, ମୁଁ ସେହି ବୋଲି ଆପଣମାନେ କହୁଅଛନ୍ତି, ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ଆପଣମାନେ କହୁଛନ୍ତି। ତେଣୁ ସେମାନେ କହିଲେ, ସାକ୍ଷ୍ୟରେ ଆମମାନଙ୍କର ଆଉ କ'ଣ ପ୍ରୟୋଜନ? ଆମେମାନେ ତ ଆପେ ଆପେ ତାହାର ନିଜ ମୁଖରୁ ଏହା ଶୁଣିଲୁ। ଅର୍ଥାତ୍ ସେ ନିଜର ମୁଖରୁ କହୁଛନ୍ତି ସେ ଈଶ୍ୱରଙ୍କ ପୁତ୍ର ବୋଲି। ଯୋହନ 5 ପର୍ବ 18 ପଦରେ ମଧ୍ୟ ଏ ପ୍ରକାର ଲେଖାଯାଏ, ଏହି କାରଣରୁ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ, ଯେଣୁ ସେ ଯେ ବିଶ୍ରାମବାରର ବିଧି ଲଙ୍ଘନ କରୁଥିଲେ, କେବଳ ତାହା ନୁହେଁ, ମାତ୍ର ଈଶ୍ୱରଙ୍କୁ ଆପଣା ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ଈଶ୍ୱରଙ୍କୁ ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ଅର୍ଥାତ୍ ସ୍ୱୟଂ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପିତା ବୋଲି ସମ୍ବୋଧନ କରୁଥିଲେ, ଆଉ ସେ କହୁଛନ୍ତି ସେ ଈଶ୍ୱରଙ୍କ ପୁତ୍ର। ଶିଷ୍ୟମାନେ ମଧ୍ୟ ଜାଣି ସାରିଥିଲେ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ମାଥିଉଲିଖିତ ସୁସମାଚାର 16 ଅଧ୍ୟାୟ 15 ଏବଂ 16ରେ ଏ ପ୍ରକାର ଲେଖାଯାଏ, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ନୋ ଡାଉଟ୍। ଏଠି କୌଣସି ପ୍ରଶ୍ନ ଉଠେ ନାହିଁ, ଯେହେତୁ ବାଇବଲ ସ୍ପଷ୍ଟ ଭାବେ ପ୍ରକାଶ କରୁଛନ୍ତି, ପିତା କହୁଛନ୍ତି ସେ ଈଶ୍ୱରଙ୍କ ପୁତ୍ର, ଆଉ ସ୍ୱୟଂ ଯୀଶୁ କହୁଛନ୍ତି ଈଶ୍ୱରଙ୍କ ପୁତ୍ର ବୋଲି, ଏବଂ ପ୍ରେରିତମାନେ, ଶିଷ୍ୟମାନେ କହୁଛନ୍ତି ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଅଟନ୍ତି ବୋଲି। ଆଉ ଗୋଟେ ପଦପୂର୍ବ ଦେଖିବା, ପ୍ରଥମ ଯୋହନ 5 ଅଧ୍ୟାୟ 11 ଏବଂ 12। ସେଇ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ଅର୍ଥାତ୍ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ହେଉଛନ୍ତି ଆମମାନଙ୍କ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପୁଣି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଯୋହନ ଲେଖୁଛନ୍ତି ଆପଣା ପତ୍ରରେ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ସ୍ୱୟଂ ଈଶ୍ୱର, ପିତା ଈଶ୍ୱର ପୁତ୍ର ଈଶ୍ୱରଙ୍କୁ ଜଗତକୁ ପ୍ରେରଣ କରୁଛନ୍ତି ପାପର ମୁକ୍ତି ନିମନ୍ତେ। ଏସବୁ ବାଇବଲ ପଦପର୍ବ ଦେଖିଲା ପରେ କେତେ ଲୋକ ଭାବୁଥିବେ, ତାହେଲେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ହେଲେ ସେ ଈଶ୍ୱର ନୁହନ୍ତି। ମୁଁ କହିବାକୁ ଚାହେଁ ଯେ ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ତେବେ ସେ ଈଶ୍ୱର ମଧ୍ୟ ଅଟନ୍ତି। ବାଇବଲ ସ୍ପଷ୍ଟ ରୂପେ ପ୍ରକାଶ କରୁଛି ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଯେହେତୁ ଆମେ ଯେଉଁ ଈଶ୍ୱରଙ୍କୁ ସେବା କରୁଛୁ, ଆରାଧନା କରୁଛୁ, ସେ ଟ୍ରାଇନ୍ ଗଡ୍ ଅଟନ୍ତି, ଟ୍ରିନିଟି ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆଉ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ବାଇବଲ ସୂତ୍ରରେ ପ୍ରକାଶ କରୁଅଛି। ଆଉ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। କୋଉଠି ଲେଖାଯାଇଛି? ଆସନ୍ତୁ ଆମେ ଦେଖିବା ଯୋହନ 1 ପର୍ବ 1 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱୟଂ ଈଶ୍ୱର ଆଉ ବାକ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ବାଇବଲ ସ୍ପଷ୍ଟ ରୂପେ ପ୍ରକାଶ କରୁଛି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 13 ପଦ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ଯଦି ଆମେ ଯୋହନ 1କୁ ବାକ୍ୟ ଜାଗାରେ ଯୀଶୁ ଲଗାଇ ଯେତେବେଳେ ଆମେ ପାଠ କରିବା, ତାହେଲେ ଏ ପ୍ରକାର ଆମକୁ ଜଣାପଡ଼ିବ, ଆଦ୍ୟରେ ଯୀଶୁ ଥିଲେ, ଯୀଶୁ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ଯୀଶୁ ଈଶ୍ୱର ଥିଲେ। ସ୍ୱୟଂ ସେ ଈଶ୍ୱର ଅଟନ୍ତି। ସେ ବାଇବଲ ପ୍ରକାଶ କରୁଛି, ଭଲ ଭାବେ ବାଇବଲ ପ୍ରକାଶ କରୁଛି। ଆଉ ଗୋଟେ ପଦ ପର୍ବ ଦେଖିବାକୁ ଯିବା ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱୟଂ ଈଶ୍ୱର ଅଟନ୍ତି। ଯୋହନ 10 ପର୍ବ 30 ପଦ, ମୁଁ ଓ ପିତା ଏକ। ସେ ପିତାଙ୍କ ସହିତ ସମତୁଲ୍ୟ କରୁଛନ୍ତି, ଈଶ୍ୱରଙ୍କ ସହିତ ସମତୁଲ୍ୟ କରିଅଛନ୍ତି, ଅର୍ଥାତ୍ ସେ ଈଶ୍ୱର ଅଟନ୍ତି। ଟ୍ରିନିଟି ଗଡର 20 ପର୍ସନ, ସେକେଣ୍ଡ ପର୍ସନ ହେଉଛନ୍ତି ଆମମାନଙ୍କ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ। ଆଉ ସେ ପିତାଙ୍କ ସହିତ ସମତୁଲ୍ୟ ହେଉଛନ୍ତି ଆଉ ସେ କ୍ଲାଇମ୍ କରୁଛନ୍ତି ଯେ ମୁଁ ଏବଂ ପିତା ଏକ। ଦୁନିଆରେ କୌଣସି ଲୋକ ନାହାନ୍ତି, କୌଣସି ଭବିଷ୍ୟତ ବକ୍ତା ନାହାନ୍ତି, କୌଣସି ସେବକ ନାହାନ୍ତି ଯେ ପିତାଙ୍କ ସହିତ ସମତୁଲ୍ୟ ହେବା ନିମନ୍ତେ। ଯୀଶୁଖ୍ରୀଷ୍ଟ ଜଣେ ଈଶ୍ୱରଙ୍କ ପୁତ୍ର, ସେ ପିତାଙ୍କ ସହିତ ସମତୁଲ୍ୟ ହେଉଛନ୍ତି। ସେ କହୁଛନ୍ତି, ମୁଁ ଓ ପିତା ଏକ, ଅର୍ଥାତ୍ ସେ ଈଶ୍ୱର ଅଟନ୍ତି। ଦିନକର ଘଟଣା କ'ଣ ଅଛି? ଯୀଶୁଙ୍କର ଜଣେ ଶିଷ୍ୟ ଫିଲିପ ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ। ଆଉ ସେତେବେଳେ ପ୍ରଭୁ ନିଜେ କହୁଛନ୍ତି ଯେ ମୋତେ ଦର୍ଶନ କରିଛି, ସେ ପିତାଙ୍କୁ ଦର୍ଶନ କରିଛି। ମୁଁ ମୋର ନିଜ ଆଡ଼ୁ କଣ, ବାଇବଲରେ ଏହା ଲିପିବଦ୍ଧ ଅଛି, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 8 ଏବଂ 9। ଫିଲିପ ତାହାଙ୍କୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ? ଯୀଶୁ କହୁଛନ୍ତି ଯେ ମୋତେ ଦର୍ଶନ କରୁଛନ୍ତି, ସେ ପିତାଙ୍କୁ ଦର୍ଶନ କରୁଛନ୍ତି, ପିତାଙ୍କ ସହିତ ସମତୁଲ୍ୟ ସେ ହେଉଛନ୍ତି ଆଉ ସେ ଈଶ୍ୱର ଅଟନ୍ତି ଆଉ ସେ ହିଁ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଯୀଶୁ ଯେ ଈଶ୍ୱର ଅଟନ୍ତି, ବାଇବଲ ସ୍ପଷ୍ଟ ରୂପେ ଆଉ ଗୋଟେ ପଦ ପ୍ରକାଶ କରାଯାଉଛି, ଯୋହନ 8 ପର୍ବ 58 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। I am. Before Abraham I am. ସେ କହୁଛନ୍ତି, ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି, I am. ଅର୍ଥାତ୍ ଏଇ ପଦପର୍ବ ଅନୁସାରେ ସେ ଈଶ୍ୱର ଅଟନ୍ତି, ସେ ଆଦ୍ୟରୁ ଅଛନ୍ତି, ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରେରିତମାନେ ମଧ୍ୟ ଈଶ୍ୱର ବୋଲି ପ୍ରଭୁଙ୍କୁ ମାନୁଥିଲେ। ବାଇବଲରେ ଲେଖାଯାଇଛି, ଥୋମା, ଅବିଶ୍ୱାସୀ ଥୋମା, ଯେ ଭାରତରେ ଯୀଶୁଙ୍କ ସୁସମାଚାର ନେଇକି ଆସିଲେ, ସେ ମଧ୍ୟ ସ୍ୱୀକାର କଲେ ଆଉ ଯୀଶୁଙ୍କୁ କହିଲେ, ପ୍ରଭୁ, ତୁମେ ମୋର ଈଶ୍ୱର। ଯୋହନଲିଖିତ ସୁସମାଚାର 20 ପର୍ବ 28 ପଦ।
ଥମା ତାଙ୍କୁ ଉତ୍ତର ଦେଲେ, "ମୋହର ପ୍ରଭୁ, ମୋର ଈଶ୍ୱର।" ସେ କହୁଛନ୍ତି, "ମୋହର ପ୍ରଭୁ, ମୋହର ଈଶ୍ୱର।" ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱର, ସେ ଈଶ୍ୱର ଅଟନ୍ତି। ତେଣୁ କ'ଣ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର? ହଁ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। କ'ଣ ଯୀଶୁଖ୍ରୀଷ୍ଟ ଈଶ୍ୱର? ୟେସ୍, ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। କେତେ ଲୋକ ପୁଣି ଡାଉଟ୍ ହେଇଯିବ, କଣ ସେ ଈଶ୍ୱରଙ୍କ ପୁତ୍ର ମଧ୍ୟ ଆଉ ଈଶ୍ୱରଙ୍କ ଈଶ୍ୱର ମଧ୍ୟ? କହିବାକୁ ଯାଏ, କ'ଣ ମନୁଷ୍ୟର ପୁତ୍ର ମନୁଷ୍ୟ ନ ହେଇ କ'ଣ ପଶୁ ହେବ କି? ଯେ ଆପଣ ମନୁଷ୍ୟ, ଆପଣଙ୍କର ପୁତ୍ର ମନୁଷ୍ୟ ଅଟେ। ବିଲେଇର ପିଲା ବିଲେଇ, କୁକୁର ପିଲା କୁକୁର। ତେଣୁ ଈଶ୍ୱରଙ୍କ ପୁତ୍ର ମଧ୍ୟ ଈଶ୍ୱର ଅଟନ୍ତି। ଆଉ ବାଇବଲରେ ଦୁଇଟି ବିଷୟ ଆମେ ସ୍ପଷ୍ଟ ରୂପେ ଦେଖିଲୁ। ସେ ଈଶ୍ୱରଙ୍କ ପୁତ୍ର ବୋଲି ବାଇବଲ ପ୍ରକାଶ କରେ, ପୁଣି ସେ ସ୍ୱୟଂ ଈଶ୍ୱର ବୋଲି ମଧ୍ୟ ବାଇବଲ ସ୍ପଷ୍ଟ ରୂପେ ପ୍ରକାଶ କରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।